କୋରାପୁଟ ମେଡିକାଲରେ 6 ରୋଗୀଙ୍କର ମୃତ୍ୟୁ ଘଟଣାରେ ସରଜମିନ ଯାଞ୍ଚ। ମେଡିକାଲକୁ ଯାଇ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ଚିନ୍ତାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରାଯିବ ସତର୍କ। ଥଣ୍ଡା ହେଲେ ପିଲାଏ ପିନ୍ଧିବେ ମାସ୍କ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ। ଇ କେୱାଇସି କରିନାହାନ୍ତି ରାଜ୍ୟର 20 ଲକ୍ଷ। ରାସନ କାର୍ଡକୁ ନେଇ ବଡ଼ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଜୁନରେ ସରିବ ରାସନ ଯାଞ୍ଚ ପ୍ରକ୍ରିୟା। ଅବଧି ସରିବା ପରେ ବାଦ୍ ପଡ଼ିବେ ଅଯୋଗ୍ୟ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ମାମଲାରେ ଗୋଦାମ ମାଲିକ ପତି ପତ୍ନୀଙ୍କୁ ଆମ୍ନାସାମ୍ନା ଜେରା କରିବ ପୋଲିସ। ରିମାଣ୍ଡରେ ନେଇ ସ୍ୱାମୀ ଶ୍ରବଣ ଅଗ୍ରୱାଲଙ୍କଠୁ ଓଗାଳୁଛି ସତ। ବ୍ୟାଙ୍କରୁ 4 ଟନ୍ ବିସ୍ଫୋରକ ଲୁଟ୍ ପରେ ଲିଙ୍କ ଖୋଜୁଛି ପୋଲିସ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 11 କିମ୍ବା 12 ତାରିଖରେ ଭୁବନେଶ୍ୱର ଆସିପାରନ୍ତି ପ୍ରଧାନମନ୍ତ୍ରୀ। ମୋହନ ସରକାରର ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି ବଖାଣିବେ। ବେଙ୍ଗାଲୁରୁ ଟ୍ରାଜେଡି ପାଇଁ ଦାୟୀ କିଏ, କାରଣ ଖୋଜିବାକୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ସରକାର। 35,000 କ୍ଷମତା ଥାଇ ଷ୍ଟାଡିୟମରେ କେମିତି ପଶିଗଲେ 2 ଲକ୍ଷରୁ ଅଧିକ ଦର୍ଶକ, ପ୍ରଶ୍ନ ଉଠାଇଲା ବିଜେପି। ଦଳାଚକଟାରେ 11 ମୃତ, 50ରୁ ଅଧିକ ଆହତ। ବିରାଜିଲେ ଶ୍ରୀରାମ। ଅଯୋଧ୍ୟାରେ ରାମ ଦରବାରର ହେଲା ପ୍ରାଣ ପ୍ରତିଷ୍ଠା। ଭବ୍ୟ ଦିବ୍ୟ ଶ୍ରୀରାମ, ମା ସୀତା, ହନୁମାନଙ୍କ ସମେତ ତିନି ଭାଇଙ୍କର ବିଗ୍ରହର ଦର୍ଶନ। ରାମ ନାମରେ ଗୁଞ୍ଜରିତ ଚତୁର୍ଦିଗ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ। ପାଖେଇ ଆସୁଛି ଘୋଷଯାତ୍ରା, ସରି ସରି ଆସୁଛି ରଥ ନିର୍ମାଣ। ସରିଲା ତିନି ରଥର ସବୁ ଚକ କାମ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପୁରୀରୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଏବଂ ସିନ୍ଦୁର ଗଛ ନୁହେଁ ବାର୍ତ୍ତା। ପରିବେଶ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଆରା ସନ୍ଦେଶ। 1971 ଯୁଦ୍ଧରେ ସାମିଲ ଗୁଜରାଟ କଚ୍ଛର ମହିଳା ଦେଇଥିବା ସିନ୍ଦୁର ଗଛ ଚାରା ଲଗାଇଲେ। ଦିଲ୍ଲୀ ଭଗବାନ ମହାବୀର ବନସ୍ଥଳୀରେ ସ୍ୱତନ୍ତ୍ର ବୃକ୍ଷରୋପଣ।